କୋରାପୁଟ:ଶାବର ଶ୍ରୀକ୍ଷେତ୍ରର 50ତମ ଶ୍ରୀ ଗୁଣ୍ଡିଚା ଯାତ୍ରାର ପ୍ରସ୍ତୁତି ବୈଠକଟା ହେଲା ଏଇଠି, ଯେଉଁଥିରେ ଆମର ମନ୍ଦିର ପରିଚାଳନା କମିଟିର ସବୁ ସଭ୍ୟମାନେ, ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍, କୋରାପୁଟ ଚେୟାରମ୍ୟାନ୍, SP ସମସ୍ତେ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳିଆ ଏ ଭଳିଆ ବି 2 ବର୍ଷର ଯେଉଁ ଗୋଟେ ବ୍ରେକ୍ ହେଇଯାଇଥିଲା କୋଭିଡ଼ ପାଇଁ, ତାପରେ ଶ୍ରୀ ଗୁଣ୍ଡିଚା ଯାତ୍ରାଟା ଏଇ ବର୍ଷ ହେବାକୁ ଯାଉଛି। 50ତମ ଗୁଣ୍ଡିଚା ଯାତ୍ରା ହେବାକୁ ଯାଉଛି। ଏଇଟା କୋରାପୁଟ ପାଇଁ ଆଉ ଆମର ଟାଉନ୍ ପାଇଁ ଆଉ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ସେଇଠିରେ ତିନିଟା ରଥ ଯେମିତି 19 ମସିହାରେ ହେଇଥିଲା, ସେ ତିନିଟା ରଥ ଏ ବର୍ଷ ବି ୟୁଜ୍ କରାଯିବ। ଆଉ ତା ସାଥିରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଆଉ ଯେତେ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଯେଉଁ ଦାୟିତ୍ୱ ରହିଛି, ସେସବୁ ଦାୟିତ୍ୱ ବିଷୟରେ ତାଙ୍କୁ ଅବଗତ କରାହେଇଛି। ଆଉ ମୁଁ ନିବେଦନ କରିବି, କୋରାପୁଟର ଯେତେ ଶ୍ରୀ ଶ୍ରୀ ଜଗନ୍ନାଥ ଭକ୍ତମାନେ ଅଛନ୍ତି, ସେମାନେ ଗୋଟେ ବଡ଼ ସଂଖ୍ୟାରେ ଏଇ ରଥଯାତ୍ରାରେ ଯୋଗ ଦିଅନ୍ତୁ, ସୋ that ଏଇ 50ତମ ରଥଯାତ୍ରା ଆଜିଠୁ ସବୁଠାରୁ ବଡ଼ ରଥଯାତ୍ରା ହେଇକି ବାହାରୁ ଆଉ ଗୋଟେ ସକ୍ସେସଫୁଲ୍ ଭାବରେ ସେ ରଥଯାତ୍ରାଟା ଜୁଲାଇ 1କୁ ହେଇପାରେ। ରଥର ଛେରା ପହଁରା ପାଇଁ ଆମର ଗୋଟେ ନିବେଦନ ରହିଛି। ମୋର ଗୋଟେ ପ୍ରସ୍ତାବ ଥିଲା ମନ୍ଦିର ପରିଚାଳନା କମିଟିକୁ କି because ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ସେଇଠିର ଯେଉଁ ଗୋଟେ ମେନ୍ ଯେବେ ଗୋଟେ ରଥ ହେଉଥିଲା, ଗୋଟେ ଜଣେ ଆଦିବାସୀ ମୁଖିଆ ତାର ଛେରାପହଁରା କରୁଥିଲେ। ତ ଏବେ ଯେବେ ତିନିଟା ରଥ ହେଇଯାଇଛି, ସେ ତିନିଟା ରଥରେ ବି ଯେଉଁ ଆଦିବାସୀ ମୁଖିଆମାନେ ଅଛନ୍ତି, ତାଙ୍କୁ ଇଏ ଡିସିସନଟା ଦିଆଯାଉ, ଇଏ ଗୋଟେ ପ୍ରିଭିଲେଜଟା ଦିଆଯାଉ। ଆଉ କୋରାପୁଟର ଯେଉଁ ଦୂରିଆ ଅଞ୍ଚଳ ସବୁ ଅଛି, ଗୋଟେ ପଟେ କୋଟିଆ ହଉ, ସେପଟେ ତେନ୍ତୁଳିଗୁମା ହଉ, ଏସବୁ ଏରିଆଠୁ ଯେଉଁ ମୁଖିଆମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ଏଇ ଯେଉଁ ନୀତି ଅଛି, ସେଇଠି ସେମାନେ ଯୋଗ ଦିଅନ୍ତୁ, ସୋ that Jagannath ସଂସ୍କୃତି ଅଛି, ସେଟା କୋରାପୁଟରେ ଆଉ ମାନେ ପ୍ରଚାର ପାଇପାରିବ।
ଏଟା ତ 50 ବର୍ଷର ରଥଯାତ୍ରା ହେବ। 50 ବର୍ଷ ବି ମନ୍ଦିର ହେଇଗଲା ଶାବର ଶ୍ରୀକ୍ଷେତ୍ର। ଏହା ଭିତରେ ବହୁତ କିଛି ଅନୁଷ୍ଠାନ ଆଗେଇ ଯାଇଛି। ଯାହା ପରମ୍ପରା ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହୁଏ, ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆମେ ଶୃଙ୍ଖଳା ସହିତ କରିବୁ। ଆମର ତ ଆପଣମାନେ ଜାଣିଛନ୍ତି, ଜଣେ ମନ୍ଦିରର ପୁରୋହିତ ଅଛନ୍ତି, ଜ୍ୟୋତିଷ ଅଧିକାର ଅଛନ୍ତି, ସେ ବି ଆମ ପାଞ୍ଜି କାଢ଼ିକି ସବୁ ତିଥି ଲଗ୍ନ ଦେବେ। ସେଇ ଅନୁଯାୟୀ ଆମେ ସବୁ ପାଳନ କରିବୁ ଶୃଙ୍ଖଳାର ସହିତ ଯେମିତି ହେବ। ସମସ୍ତଙ୍କ ସହଯୋଗରେ ଆମେ ଚେଷ୍ଟା କରିବୁ। ଭଲ କଲେକ୍ଟର କହିଲେ କୋଟିଆ ସାଇଡ଼ରୁ ଜଣକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏ ପାଖରେ ନାରାୟଣପାଟଣା ହେଉ ବା ବନ୍ଧୁଗାଁ ହେଉ ବା ସେ ପାଖରେ କେଉଁଠି ହେଉ, ଦେଖିବା, ମୁଁ କଣ୍ଟାକ୍ଟ କରିବି। ଆପଣମାନେ ବି ଅଛନ୍ତି, ଆପଣ ସହଯୋଗ କଲେ ବି ହେବ। ମାନେ କାହାକୁ ଆଣିବାକୁ ଆମେ ସେଇ ଅନୁଯାୟୀ କଣ୍ଟାକ୍ଟ କରି ଆଉ ଦୁଇ ଜଣଙ୍କୁ ଆଣିବା। ଦାସ ନାୟକ ଅଛି, ଆଉ ଦୁଇ ଜଣଙ୍କୁ ଆଣି ବଳଭଦ୍ରଙ୍କ ରଥରେ ଗୋଟେ ଭଲ କଥା କହିଲେ କଲେକ୍ଟର। ଯଦି ରଥ ସେଇମାନେ କରନ୍ତୁ, ମହିଳାମାନେ ଟାଣନ୍ତୁ, ତାଙ୍କୁ ଶୃଙ୍ଖଳାର ସହିତ କେମିତି ଟାଣିବେ, ପୋଲିସ ଭାଇମାନେ ସହଯୋଗ କରିବେ, ପହଣ୍ଡି କରନ୍ତୁ, ଟାଣନ୍ତୁ। ଆଉ କିଛି ସାମ୍ବାଦିକ ଭାଇମାନେ ସେଦିନ କହିଲେ ରଥ ଉପରକୁ ସେମାନେ ଚଢ଼ାନ୍ତୁନି, ବିପଦ ହେଇପାରେ, ରଥ ଉପରେ ଚଢ଼ାନ୍ତୁନି। ରଥ ଉପରଟା ନ ଯାଆନ୍ତୁ, ସେ ଟାଣନ୍ତୁ, ପହଣ୍ଡି କରନ୍ତୁ, ଆମେ ସେୟା କରିବା।